ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ। ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତର ମଝି ଜୁଆଣିଆ ଗ୍ରାମର ନିତାଇ ଗୌର କମିଟିର ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ମହାସମାରୋହରେ ହୋଇଯାଇଛି। ଏଥିରେ ଡାକ୍ତର ଦେବସ୍ମିତା ଶର୍ମା ଯୋଗ ଦେଇଥିଲେ। ପ୍ରଥମେ ଶୁଭାଧିବାସ, ନାମଯଜ୍ଞ, ଶେଷରେ ନଗର ପରିକ୍ରମା ହୋଇଥାଏ। ଏହି ନାମ ସଂକୀର୍ତ୍ତନରେ ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବମାନେ ଆସିଥାନ୍ତି। ଏହି ନାମ ସଂକୀର୍ତ୍ତନରେ ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମରେ ପବିତ୍ର ଧ୍ୱନିରେ ସମଗ୍ର ପରିବେଶ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥାଏ। କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଉଛି ଡକ୍ଟର ଦେବସ୍ମିତା ଶର୍ମା।
ଆଜି ଆପଣ ଯେଉଁ ଆଳି ବ୍ଲକର ଜୁଆଣିଆ ଗ୍ରାମରେ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ଆପଣ ଅତିଥି ହିସାବରେ ଯେଉଁ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ମୋତେ ଆଜି ଏଠି ଆସିକି ବହୁତ ଆନନ୍ଦ, ମାନେ ବହୁତ ଖୁସି ଲାଗୁଛି, କାରଣ ଏଇ ଯେଉଁ ମଣ୍ଡପଟି ଯେଉଁଠି ପୂଜା, ଯେଉଁଠି ଅଷ୍ଟପ୍ରହରୀ ହେଉଛି, ସେ ମଣ୍ଡପଟି ବାପା MLA ଥିବା ସମୟରେ MLA ଲ୍ୟାଡ଼ରୁ ଦେଇକି କରେଇଥିଲେ। ଆଉ ସେଇ ଜାଗାକୁ ଆସିକି ଆଜି ମୋତେ ଗେଷ୍ଟ ହିସାବରେ ବହୁତ ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହିଁବି କି ଅନୁଷ୍ଠାନ ଏଇଭଳି ଆଗକୁ ଯାଉ ଆଉ ଦୀର୍ଘ ଦିନ ଧରିକି ଏ ଅଷ୍ଟପ୍ରହରୀ ହଉ।
ଆପଣଙ୍କ ଯେଉଁ ନାମ ଅଷ୍ଟପ୍ରହରୀ ହେଉଛି, ଆପଣ ଯେଉଁ କମିଟି ଅଛି ସେଥିରେ କୋଷାଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରୁଛନ୍ତି। ଇଏ କେତେ ଦିନ ଧରି ଚାଲିବ, କ'ଣ କ'ଣ ନୀତି ନିୟମ, ସେ ବିଷୟରେ ଆପଣ କହିବେ?
ଆଜ୍ଞା, ଏ 3 ଦିନ ଧରି ଚାଲିବ। ପ୍ରଥମ ଦିନ ଅଧିବାସ, ତାପରେ ନାମଯଜ୍ଞ, ତୃତୀୟ ଦିନ ହେଉଛି ନଗର।
ଇଏ ଯେଉଁ ନାମଯଜ୍ଞରେ ବାହାରୁ କେଉଁ କେଉଁ ଦଳ ସବୁ ଏଥିରେ ଅଂଶଗ୍ରହଣ କରୁଛନ୍ତି?
ଆମେ ଆଜ୍ଞା 15 ଦଳ ପାଖାପାଖି ଦେଇଛୁ। ଏପର୍ଯ୍ୟନ୍ତ ପାଞ୍ଚଟା ଦଳ ଆସି ସାରିଲାଣି, ଆହୁରି ବି ଆସିବ।
ଇଏ କେତେ ବର୍ଷ ଧରି ଚାଲୁଛି ଆପଣଙ୍କର?
ଏ ଦୀର୍ଘ ଆଜ୍ଞା, ମୋ ଜନ୍ମ ନାହିଁ, ତା ପୂର୍ବରୁ ବି ଚାଲିଛି।
ମୁଁ ବ୍ୟାସଦେବ ସଂକୀର୍ତ୍ତନ ସଂସଦ ବିଞ୍ଝାରପୁରର ପ୍ରେସିଡେଣ୍ଟ।
ଆଜି ଆପଣଙ୍କ ଯେଉଁ ଆଳି ବ୍ଲକର ଜୁଆଣିଆ ପଞ୍ଚାୟତରେ ଯେଉଁ ନାମ ଅଷ୍ଟପ୍ରହରୀ ଯେଉଁ ହେଉଛି, ସେଥିରେ ଆପଣ ଯେଉଁ ବିଭିନ୍ନ ଦଳ ସବୁ ଅଂଶଗ୍ରହଣ କରିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ମାନବର ମାନସିକ ଶାନ୍ତି ତଥା ସମାଜର ମଙ୍ଗଳ ବିଧାନ ପାଇଁ ହରିନାମ ସଂକୀର୍ତ୍ତନ ଚୈତନ୍ୟ ମହାପ୍ରଭୁ ସୃଷ୍ଟି କରିଯାଇଛନ୍ତି। ତେଣୁ ସେଇଆକୁ ଅନୁକରଣ କରି ବର୍ତ୍ତମାନ ଯୁଗରେ ସବୁ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଗ୍ରାମରେ ସଂକୀର୍ତ୍ତନ ଚାଲୁଅଛି।
ନା, ଆପଣ ଯେଉଁ ପରିଚୟ ଦେଲେ, ଏଠିକାର ଯେଉଁ ଦଳ ଆସିଛନ୍ତି ଯେଉଁ।